ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନେ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ତ ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ମୁଁ ଯାଜପୁରରୁ ଗୀତାଞ୍ଜଳି ପରିଡ଼ା। ଆପଣ ମୋର ପୁରୁଣା ବ୍ଲଗ୍ରେ ଦେଖିଥିବେ ଯେ ମୋ ହଜବେଣ୍ଡ ଆସିଥିଲେ ଘରକୁ। ତ ରାତିର ବ୍ଲଗ୍ ସେଇଟା ଥିଲା। ସେ ରାତିରେ ଆସି ପହଞ୍ଚିଥିଲେ। ତ ସକାଳୁ ସକାଳୁ ସେ ଯାଇଥିଲେ ମାର୍କେଟ କରିବା ପାଇଁ ରଜ ପାଇଁ। ଦେଖନ୍ତୁ, ମାର୍କେଟରୁ କେତେ ସାରା ସଉଦା ନେଇକି ଆସିଛନ୍ତି। ଯେହେତୁ ରଜରେ ଆମର ବହୁତ ସାରା ଗେଷ୍ଟ ଆସିବେ, ତ ସେଥିଲାଗି ସବୁ ମାନେ ସଉଦା ପରିବା ନେଇ ଆସିଥିଲେ। ଆଜି ବି ରଜ ନେଇକି ମୋ ବୋଉ ଆସିବ ଘରୁ। ଯେହେତୁ ରଜ ଆସିଗଲାଣି, ତ ସେଥିପାଇଁ ରଜ ଭାର ବି ଘରୁ ଆସିବ। ବୋଉ ରଜ ଭାର ନେଇକି ଆସିଥିଲା। ଯେହେତୁ ରଜ ଆସିଲାଣି, ତ ସେଥିପାଇଁ ରଜ ଭାର ନେଇକି ଆସିଥିଲା। ତାପରେ ଆମେ ନଣନ୍ଦ ଭାଉଜ ମେଡ଼ିକାଲ ବାହାରିଥିଲୁ, କାହିଁକିନା ମୋ ନଣନ୍ଦଙ୍କ ଦେହ ଭଲ ନଥିଲା, ତ ସେଥିଲାଗି ଆମେ ମେଡ଼ିକାଲ ଟିକେ ବାହାରିଥିଲୁ। ଏ ଭିଡ଼ିଓଟି ବେଶୀ ଲମ୍ବା ହେଇପାରିନି, ଯେହେତୁ ଆଜି ମୋର ବହୁତ ସାରା କାମ ଥିଲା, ମୁଁ ବେଶୀ ବ୍ଲଗ୍ ବନେଇ ପାରିନଥିଲି। ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।